ପଥରବନ୍ଧ ତଳୁ ଶ୍ରୀଜଗନ୍ନାଥଙ୍କ ବିଗ୍ରହ ଉଦ୍ଧାର। ପୂଜା ସମୟରେ ଇଏ ଅଲୌକିକ ଘଟଣା। ମହାପ୍ରଭୁଙ୍କୁ ଜଗି ରହିଲେ ଗୋମାତା। ବନ୍ଦର ନଗରୀ ପାରାଦୀପ ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଅଲୌକିକ ଘଟଣା। ଦୁଇ ଭାଇ ନେହେରୁ ବଙ୍ଗଳା ବୁଲିବାକୁ ଯାଇଥିବା ସମୟରେ ପଥରବନ୍ଧ ତଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ଦେଖିବାକୁ ପାଇଥିଲେ ଆଉ ବହୁ କଷ୍ଟରେ ମହାପ୍ରଭୁଙ୍କ ବିଗ୍ରହକୁ ଉଦ୍ଧାର କରିଥିଲେ। ତେବେ ରାହାମାଠାରେ ଚାଲିଥିବା ଶ୍ରୀ ଜଗନ୍ନାଥ ମହୋତ୍ସବରେ ଉପସ୍ଥିତ ପଣ୍ଡିତ ମଣ୍ଡଳୀଙ୍କୁ ଜଣାଇବା ସହିତ ମହାପ୍ରଭୁଙ୍କୁ ଆଣି ପାରାଦୀପ ସ୍ଥିତ ନୂଆବଜାରଠାରେ ରହିଥିବା ଯୋଗଗୁରୁ ଶ୍ରୀ ରବିଶଙ୍କରଙ୍କ ଆଶ୍ରମରେ ରଖିଥିଲେ। ତେବେ ମହାପ୍ରଭୁଙ୍କ ବିଗ୍ରହକୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସମୟରେ ଆଶ୍ରମରେ ଥିବା ଏକ ଗୋମାତା ହଠାତ୍ ଆଶ୍ରମ ଭିତରକୁ ପଶିଯାଇ ମହାପ୍ରଭୁଙ୍କ ପାଖରେ ଠିଆ ହୋଇ ରହିବା ସହିତ ଚାହିଁ ରହିଥିଲା। କେତେବେଳେ ବିଗ୍ରହକୁ ପାଖରୁ ଦେଖୁଥିଲା ତ କେତେବେଳେ ଦୁଇ ପଟୁ ବିଗ୍ରହକୁ ଦେଖୁଥିଲା ଗୋମାତା। ତ ଏ ଖବର ପ୍ରସାରିତ ହେବା ପରେ ଆଶ୍ରମରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆପଣ ଦେଖୁଛନ୍ତି ସେଇ ଚିତ୍ର ଯେ କେମିତି ଗୋମାତା ଆଶ୍ରମ ଭିତରକୁ ପଶି ଆସୁଛନ୍ତି, ଜଗନ୍ନାଥଙ୍କୁ ଦେଖୁଛନ୍ତି, କେତେବେଳେ ଗୋଟିଏ ପଟୁ ଦେଖୁଛନ୍ତି ତ କେତେବେଳେ ଆଉ ସାମ୍ନା ପଟୁ ଦେଖୁଛନ୍ତି, ଚାରିପଟେ ଦେଖି ଆଘ୍ରାଣ କରୁଛନ୍ତି। ତ ଇଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଇଏ ଭକ୍ତି ଭାବ ଆଉ ଇଏ ଯୋଉ ନିଷ୍ଠା ଆମେ ମଣିଷଙ୍କ କ୍ଷେତ୍ରରେ ଦେଖିଥାଉ, ଇଏ ବର୍ତ୍ତମାନ ଆମେ ଦେଖୁଛୁ ଯେ ଗୋମାତାଙ୍କ ପାଖରେ ବି ଦେଖିବାକୁ ମିଳୁଛି। ଗୋମାତା ପ୍ରଭୁଙ୍କର ବାସସ୍ଥାନର ଆଭାସ ପାଇ ବର୍ତ୍ତମାନ ନିଜେ ଆଶ୍ରମ ଭିତରକୁ ପଶି ଆସିଛନ୍ତି। ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ଆମ କାଳିଆ ଠାକୁରଙ୍କୁ ଦେଖୁଛି ସେ ଗୋମାତା ଜଣ। ତେବେ ଆପଣ ସ୍କ୍ରିନରେ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟେ ପଟେ ସେଇ ସମୁଦ୍ରରେ ଲହଡ଼ି ଭାଙ୍ଗୁଥିବା ପଥର ପାଖରେ ଶ୍ରୀ ଯୋଉ ଜଗନ୍ନାଥଙ୍କର ହଉଛି ମୂର୍ତ୍ତିକୁ ସେମାନେ ଉଦ୍ଧାର କରିଛନ୍ତି, ପ୍ରତିମାକୁ ସେ ଆଣିଛନ୍ତି, ଆଣିକି ସ୍ଥାପନା କରିଛନ୍ତି। ଆଉ ସ୍ଥାପନା କରିକି ପୂଜାର୍ଚ୍ଚନା ବେଳେ ଏଇ ଗୋମାତା ପ୍ରବେଶର ଚିତ୍ର ବର୍ତ୍ତମାନ ଅଲୌକିକ ଘଟଣା ବୋଲି ବର୍ଣ୍ଣନା କରାଯାଉଛି।